ଆରେ ବିଧାତା, ଧନ୍ୟ ତୋର ବିଚାର। ଗୋଟେ ମାର କୋଳରୁ ଆଜି ପୁଅଟିକୁ ନେଇଗଲୁ, ଗୋଟେ ବାପାର ପାଖରୁ ଆଜି ପୁଅଟିକୁ ନେଇଗଲୁ। ଏଇ ବାପା, ତୋ ମା ତୋର ଫେରିବା ବାଟକୁ ଚାହିଁ ବସିଥିବ ରେ। ତୋର ମାର ଆଗରେ କଣ କହିବି? ତୋର ମାର ଆଗରେ କେଉଁ କଥା କହି ତୋ ମାର ହୃଦୟକୁ ସାନ୍ତ୍ୱନା ଦେଇପାରିବି? କହିଲେ ନାଇଁ, ଯଦି ମୁଁ ଏଇଠି ମୁଣ୍ଡ ପଡି କାନ୍ଦିବି ତାହେଲେ ହୁଏତ ଏ ପାଣ୍ଡବମାନେ ମତେ ଆକ୍ରମଣ କରିବେ। କହିଲେ ନାଇଁ, ଆଜି 72 ଭାର ଗଦାରେ ଆଜି ଗର୍ତ୍ତଟିଏ ଖୋଳିଦେଲେ। ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ନିଜ ପୁଅ ଲକ୍ଷ୍ମଣ କୁମାରକୁ ପୋତି ଦେଇକରି ଚାଲି ଯାଇଛନ୍ତି ଆଜ୍ଞା ଆଜି ହସ୍ତିନା କଟକ ଅଭିମୁଖେ। କହିଲେ ଆଜି ଯଦି ମୁଁ ବଞ୍ଚିଯିବି, ଇଏ କାଲି ଠାରୁ ହସ୍ତିନା କଟକରେ ପାଟର ଛତି ଟେକିବେ। ଆଜ୍ଞା ମାନେ ବିଚାର କରିବେ, ପ୍ରାଣ ବିକଳରେ ଚାଲିଛନ୍ତି ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଠିକ ଏତିକି ବେଳେ ଆଜ୍ଞା ଚାହିଁ ବସିଛନ୍ତି ଆପଣ ମାନଙ୍କର ଭାନୁମତୀ। ସ୍ୱାମୀ ମୋର ଫେରିବେ, ପୁଅ ମୋର ଫେରିବେ, ମୋ ସ୍ୱାମୀକୁ ମୋ ପୁଅକୁ ମୋ ପାଛୋଟି ନେବି। ଆଜ୍ଞା ମାନେ ବିଚାର କରିବେ, ଚାଲିଛନ୍ତି ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କେମିତିକା ଏ ଧନ କହିଲେ ପ୍ରାଣ ଭୟ ଧାଏ ବୀର ये ପ୍ରଭଞ୍ଜନୁ କେମନ୍ତେ ରଖିବ ବଲି ତାହାର ପ୍ରାଣ, କେମନ୍ତେ ରଖିବ ବଲି ତାହାର ପ୍ରାଣ କେମନ୍ତେ ସରସଜାରେ ସାଇତ ଥିଲେ ଯାହି ଗଙ୍ଗା ସୁତ, ପ୍ରବେଶିଲେ ସହି ଶେଷ ନିଧ୍ୟାନ, ପ୍ରବେଶିଲେ ପିତାମହ ପିତାମହ ହେ ପିତାମହ ପ୍ରାଣ ରକ୍ଷା ଉପାୟଟି କୁହଟି। ପ୍ରାଣ ଭୟ ଥାଏ ବୀର ପ୍ରଭଞ୍ଜନୁ ଖରତର। ପ୍ରାଣ ବିକଳରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜ୍ଞା ଚାଲିଛନ୍ତି। ଯିବା ସମୟରେ ଗଙ୍ଗାସୁତ ଭୀଷ୍ମଙ୍କ ନିକଟରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ଡାକିଲେ, କହିଲେ ହେ ପିତାମହ।
ପିତାମହ, ପ୍ରଣାମ ଧ୍ୟାନ କରନ୍ତୁ ପିତାମହ।
ଦୁର୍ଯ୍ୟୋଧନ,
ପ୍ରାଣ ରକ୍ଷା ଉପାୟଟି ମତେ କହିଦିଅନ୍ତୁ ପିତାମହ।
ଦୁର୍ଯ୍ୟୋଧନ,
ଘେରି ଅଛନ୍ତି ପାଣ୍ଡବ, କେମତେ ରଖିବି ଯିବ? ପ୍ରାଣ ରକ୍ଷା ଉପାୟଟି କୁହ ହେ ପିତାମହ। ମୁଁ ଯଦି ଆଜି ରାତ୍ରଟା ବଞ୍ଚିଯାଏ, କାଲି ପ୍ରଭାତରୁ ହସ୍ତିନା କଟକରେ ପାଟର ଛତି ଟେକିବି।
ଏ ଦୁର୍ଯ୍ୟୋଧନ,
ମୁଁ କୋଉଠି ଆତ୍ମଗୋପନ କରିବି ମତେ ବତେଇ ଦିଅନ୍ତୁ।
ବାପା ତୁ ଆସିଛୁ, ମୋ ନାତି କାଇଁ? ମୋ ନାତି ଲକ୍ଷ୍ମଣ କୁମାର କାଇଁ? କୁହ, ମୋ ଲକ୍ଷ୍ମଣ କୁମାର କାଇଁ?
କେହି ନାହାନ୍ତି, ମୁଁ କାହା କଥା କହିପାରିବିନି।
ଆଜ୍ଞା
ମୁଁ ନିଜେ କେମିତି ବଞ୍ଚିବି ମତେ ଉପାୟ କୁହ।
ଦୁର୍ଯ୍ୟୋଧନ କହୁଛନ୍ତି ହେ ପିତାମହ, ମତେ କୌଣସି କଥା ଆପଣ ପଚାରନ୍ତୁନି। ମୁଁ ଚାହୁଁଛି ଆଜି ରାତ୍ରଟା ବଞ୍ଚିଲେ କାଲି ଆଜ୍ଞା ମାନେ ବିଚାର କରିବେ।
ମତେ କୁହନ୍ତୁ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ କହୁଛନ୍ତି ଆଜ୍ଞା ଆପଣ ମାନଙ୍କର ଗଙ୍ଗା ସୁତ ଭୀଷ୍ମ। କହିଲେ ଦୁର୍ଯ୍ୟୋଧନ, କହିଲେ ଏକମାତ୍ର ଗୁପ୍ତ କରିବାକୁ ଗାତ୍ର ଅଟେ ବ୍ୟାସ ସରୋବର।
ପିତାମହ,
ଇଏ ଦୁର୍ବାସାଙ୍କୁ କହି ରହ ଯାଇ ତହିଁ ଉଦା ନହୁ ଦିବା କର। ଏକମାତ୍ର ପ୍ରାଣ ରକ୍ଷା କରିବା ପାଇଁ ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ଅଛି।
ବ୍ୟାସ ସରୋବର ନିକଟରେ ମୁଁ ଆତ୍ମଗୋପନ କରିବି।
ତତେ ଆତ୍ମଗୋପନ କରିବା ପାଇଁକା ପଡିବ। ହେଲେ ଗର୍ବ ଅହମ୍ଭାବ ରଖି କରି ବାପା ଯାଇପାରିବୁନି।
ନା।
ତତେ ଯିବା ପାଇଁକା ପଡିବ ମାର ନିକଟକୁ। ଯେମିତିକା ପଛେଇ ପଛେଇ ଯାଇ ବ୍ୟାସ ସରୋବର ମଧ୍ୟରେ ଆଜି ଆତ୍ମଗୋପନ କରିବା ପାଇଁକା ପଡିବ।
କେମିତି ଯିବି? ତେବେ ଠିକ ଅଛି ପିତାମହ।
ଆଜ୍ଞା ମାନେ,
ଆପଣ ମତେ ଏଇ ଆଶୀର୍ବାଦ କରନ୍ତୁ, ରାତ୍ର ପାହିଗଲେ ମୁଁ କାଲିଠାରୁ ହସ୍ତିନା କଟକରେ ପାଟର ଛତି ଦେଖିବି।
ଆଜ୍ଞା ଗଙ୍ଗା ସୁତ ଭୀଷ୍ମ କହିଲା, ଦୁର୍ଯ୍ୟୋଧନ ଯା ବାପା, ମୁଁ ତତେ ଆଶୀର୍ବାଦ ଦଉଛି, ତୁ ଯାଇ ରାତ୍ରଟା ଯେମିତି ହେଲେ ବଞ୍ଚିବା ପାଇଁକା ପଡିବ, ତତେ ମୁଁ ଏଇ ଆଶୀର୍ବାଦ ଦଉଛି। ଆଜ୍ଞା ମାନେ ବିଚାର କରିବେ। କିନ୍ତୁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯିବା ପୂର୍ବରୁ ମନ ଭିତରେ ଟିକେ ଚିନ୍ତା କରିଲା।
କଣ?
କହିଲା, ଆରେ ମୁଁ ଯଦି ହସ୍ତିନା କଟକକୁ ନ ଯାଏ ତାହେଲେ ମା ମୋର ଚାହିଁଥିବେ, ଭାନୁମତି ମୋର ଚାହିଁଥିବେ,
ମୁଁ ଟିକେ ଖାଲି ଦର୍ଶନ କରି ଦେଖା କରିଦେଇ ଫେରି ଆସିବି।
ମୁଁ ମୋ ମାଙ୍କ ପାଖରେ ଯାଇ ଶେଷ ଆଶୀର୍ବାଦ ଟିକକ ଆଣିକରି ଆସିବି। ଆଜ୍ଞା ମାନେ ବିଚାର କରିବେ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଇଏ ହସ୍ତିନା କଟକ ଅଭିମୁଖେ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ଆଜ୍ଞା ମାନେ ବିଚାର କରିବେ। ଠିକ ଏଇ ସମୟରେ ଆଜ୍ଞା ଚାଲିଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଆଜ୍ଞା ମାନେ ହେଲା କଣ, କୁହୁ ଅନ୍ଧକାର ରାତ୍ରମୟ ପଥ, ପହଞ୍ଚି ଯାଇଛନ୍ତି ଆଜି ହସ୍ତିନା କଟକରେ। ଭାନୁମତି ଚାହିଁ ରହିଛନ୍ତି ଦ୍ୱାର ଦେଶରେ। ଭାନୁମତିଙ୍କର ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ନିଜ ସ୍ୱାମୀଙ୍କ ଉପରେ। ଏ ସମୟରେ ଡାକୁଛନ୍ତି ଭାନୁମତି, କହିଲେ ସ୍ୱାମୀ, ଇଏ କୁହୁ ଅନ୍ଧକାର ରାତ୍ର ମଧ୍ୟରେ ତମେ ଏକୁଟିଆ ଆସିଛ ଯେ?
ହଁ ଭାନୁମତି।
ମୋ ପୁଅ କାହିଁ?
ମତେ କାହା କଥା ପଚାରନି, ମତେ କାହା କଥା ପଚାରନି, ମତେ ଯନ୍ତ୍ରଣା ଦିଅନି ଭାନୁମତି।
ସ୍ୱାମୀ,
ମୁଁ ଆଜି ରାତ୍ରଟା ଆତ୍ମଗୋପନ କଲେ କାଲି ଠାରୁ ହସ୍ତିନା କଟକରେ ପାଟର ଛତି ଦେଖିବି।
ଏ ସ୍ୱାମୀ, ଆପଣଙ୍କୁ କେତେ ଥର ମୁଁ କହିଛି। କହିଲେ ହେ କାନ୍ତ ମୋହିତ ବାଣୀ ମାନ କି ନାଥ ରେ, ଇଏ ରାଜ୍ୟ ଧନ ସମରପି ଧର୍ମ କରରେ ଚାଲ ହେବା ବନବାସୀ। ଫଳମୂଳ ଖାଇ କଟାଇବା ଦିବାନିଶି। ହେ କାନ୍ତ, ମୋ ହିତ କଥାକୁ ମାନନ୍ତୁ। ଇଏ ପଞ୍ଚ କଟକକୁ ପଞ୍ଚୁ ପାଣ୍ଡବ ନେଇଯାଆନ୍ତୁ, କିଛି ଦରକାର ନାହିଁ।
ନା।
ସମସ୍ତ ଧନ ସମ୍ପଦକୁ ଇଏ ପାଣ୍ଡବ ମାନେ ନେଇଯାଆନ୍ତୁ। ଇଏ ଭୁଞ୍ଜନ୍ତୁ ପାଞ୍ଚ ପାଣ୍ଡବ ଇଏ ପଞ୍ଚ କଟକ। ଇଏ ପୂଜନ୍ତୁ ତାହାକୁ ପଛେ ପରଜା ପାଟକ ଷଡ଼ ଚକ୍ରବର୍ତ୍ତୀଙ୍କର। ରାଜ୍ୟ ଧନ ସମରପି ଧର୍ମ କର।
ତା ମାନେ ତୁମେ କହୁଛ ଧର୍ମ କରରେ ରାଜ୍ୟ ଭାର ଦେଇଦେବି?
ହଁ।
ବନବାସ ଆମେ କରିବା?
ଆମେ ବନବାସ ଜୀବନ ଯାପନ ଅତିବାହିତ କରିବା ସ୍ୱାମୀ।
ଅସମ୍ଭବ।
ନା।
ବୀର ତୁମେ ଜଣେ ବୀରର ରମଣୀ, ବୀରର ରମଣୀ ହେଇ ମତେ କୁ ଭାବରେ ଦେଖିବାକୁ ଚାହୁଁଛ?
ମୁଁ ମନା କରୁଛି, ଆପଣଙ୍କର ହସ୍ତ ଯୋଡୁଛି ସ୍ୱାମୀ। ଆଜି ସମସ୍ତେ ଆମମାନଙ୍କ ନିକଟରୁ ଚାଲିଗଲେ। ଆଜି ମୁଁ ତୁମକୁ ଜଳାଞ୍ଜଳି ଦେବା ପାଇଁକା ଚାହୁଁନି ସ୍ୱାମୀ, ଆଜି ମୁଁ ତୁମକୁ ଜଳାଞ୍ଜଳି ଦେବା ପାଇଁକା ଚାହୁଁନି।
ମୁଁ ଚାହୁଁନି ମୋ ହସ୍ତର ବାହି ଶଙ୍ଖା ଆଜି ଭାଙ୍ଗି ଯାଉ।
ଅସମ୍ଭବ କଥା କହୁଛ ଭାନୁମତୀ, ତୁମେ ପରା ସତୀ ନାରୀ। ସତୀ ନାରୀ କଣ କେଉଁ ଜାଗାରେ ବିଧବା ହୁଅନ୍ତି? ମୋ କଥା ମନେ ରଖ, ଆଜି ତୁମକୁ କଥା ଦଉଛି, ଆଜି ରାତ୍ରଟା ମୁଁ ଯଦି ଆତ୍ମଗୋପନ କରି ବଞ୍ଚିଯାଏ, କାଲି ଠାରୁ ମୁଁ ହସ୍ତିନା କଟକରେ ପାଟର ଛତି ଟେକିବି।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି କହୁଛନ୍ତି, କହିଲେ ଶୁଣ ଭାନୁମତୀ, ମୁଁ ଆଜି ତୁମକୁ କଥା ଦଉଛି, ମୁଁ ଆଜି ରାତ୍ରଟା ବଞ୍ଚିଗଲେ କାଲିଠାରୁ ହସ୍ତିନା କଟକରେ ପାଟର ଛତି ଟେକିବି। ମନ ଭିତରେ ଆଜ୍ଞା ଏ ମା, ମନ ଭିତରେ ଆଜି ଚିନ୍ତା କରୁଛନ୍ତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, କହିଲେ ଯିବା ପୂର୍ବରୁ ମୋ ମାଙ୍କ ପାଖରେ ଟିକେ ସାକ୍ଷାତ କରିବି, ମାଙ୍କର ଶେଷ ଦର୍ଶନ ନେବି, ମାଙ୍କର ଶେଷ ଆଶୀର୍ବାଦ ଟିକକ ନେବି। ଆଜ୍ଞା ମାନେ ବିଚାର କରନ୍ତୁ, ଆଜି ମାତା ଗାନ୍ଧାରୀ ଆଜି ଚାହିଁଛନ୍ତି, ଚାଲିଛନ୍ତି ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ମାତା ଗାନ୍ଧାରୀ ଆଜ୍ଞା ନିଜ ଚାଲିକି ଅନୁକରଣ କରି, ପୁଅର ଚାଲିକୁ ଅନୁକରଣ କରି ଆଜି ମନ ଭିତରେ ଭାବୁଛନ୍ତି, କହିଲେ ଦୁର୍ଯ୍ୟୋଧନରେ, ଏ ଦୁର୍ଯ୍ୟୋଧନ, ଆଜି ମନ ଭିତରେ ଆଜ୍ଞା ଭାବୁଥିବା ସମୟ ଆଜ୍ଞା ସତକୁ ସତ ପୁଅ ଆସି ପହଞ୍ଚି ଯାଇଛି।
ମା,
ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ,
ମା, ପ୍ରଣାମ ନିଅନ୍ତୁ ମା। ମୁଁ ଯୁଦ୍ଧ କ୍ଷେତ୍ରରୁ ଫେରି ଆସିଛି ମା।
ତୁ ଫେରି ଆସିଛୁ ବାପା?
ହେଲେ ଯୁଦ୍ଧ ସରିନି, ଯୁଦ୍ଧ ସରିନି ମା। ଆପଣଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସିଛି, ଶେଷ ଦେଖା କରିବା ପାଇଁ ମୁଁ ଆସିଛି। ମୋ ପାଖରେ କେହି ନାହାନ୍ତି ମା,
ମୋ ନାତି ନାହିଁ,
ମୋ ପାଖରେ ଭାଇ ପୁତ୍ର କେହି ନାହାନ୍ତି।
ଦୁର୍ଯ୍ୟୋଧନ, ଏ ବାବୁ,
ମତେ ଏଇ ଆଶୀର୍ବାଦ କର ମା, ମୁଁ ଆଜି ରାତ୍ରଟା ବଞ୍ଚିଗଲେ କାଲି ହସ୍ତିନା କଟକରେ ପାଟର ଛତି ଟେକିବି। ଏଇ ଶେଷ ଆଶୀର୍ବାଦ ମତେ ଦେଇଦିଅ ମା।
ଆଜ୍ଞା ମାନେ ମାତା ଗାନ୍ଧାରୀ ଆଜି କହୁଛନ୍ତି, କହିଲେ ପୁଅ ଆଜି ମୁଁ ତତେ ଏଇ ଆଶୀର୍ବାଦ ଦଉଛି, ଏଇ ଶେଷ ଆଶୀର୍ବାଦଟି ବାପା ଦଉଛି ତତେ, ଏ ଆଶୀର୍ବାଦଟି ତାକୁ ତୋ ମୁଣ୍ଡରେ ରହିଥାଉ।
କଣ?
କହିଲେ ଅକ୍ଷୟ ହେଉ
ଅକ୍ଷର
ଏ ପୁଣ୍ୟ ଜଗତେ,
ପୁଣ୍ୟ ଜଗତେ,
ଏ ଧର୍ମର ହେଉ ଜୟ,
ହେଉ ଜୟ,
ଏ କୁରୁପତି ଘେନ,
କୁରୁପତି ଘେନ,
ଆଶିଷ ମୋହର,
ଆଶିଷ ମୋହର,
ଜନନୀର ପରଭବ। କହିଲେ ଏଇ ଆଶୀର୍ବାଦ ଦଉଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, କୁରୁପତି ଘେନ ଆଶିଷ ମୋହର, ଜନନୀନ ପରାଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ
ଜୟ।
ଯୁଗେ ଯୁଗେ ଧର୍ମର ହିଁ ଜୟ।
ସେଇ କଥା ବାରମ୍ବାର କହୁଛୁ ମା।
ହଁ ବାପା,
ସେଦିନ ଦି ଭାଇ ଆମେ ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ଯୁଦ୍ଧକୁ ଯିବା ପୂର୍ବରୁ ଗୋଟେ ପାଦ ଧରିଥିଲେ ଧର୍ମରାଜନ ଯୁଧିଷ୍ଠିର, ଆଉ ଗୋଟେ ପାଦ ଧରିଥିଲି ମୁଁ। ସେଦିନ ଯେଉଁ ଆଶୀର୍ବାଦ, ଆଜି ସେଇ ଆଶୀର୍ବାଦ। ତୁମେ କଣ ପୁଅ ପୁତ୍ରରେ କିଛି ପାର୍ଥକ୍ୟ ଦେଖିପାର ନା?
ଏ ବାବୁ, ମୁଁ ପରା
ତେବେ ଠିକ ଅଛି ମା, ମୁଁ ଯାଉଛି ଆଜି ଆତ୍ମଗୋପନ କରିବି। ଆଜି ରାତ୍ରଟା ପାହିଗଲେ କାଲି ହସ୍ତିନା କଟକରେ ପାଟର ଛତି ଟେକିବି।
ଦୁର୍ଯ୍ୟୋଧନ, ଆରେ ମୁଁ ତୋର ମା, ତୁ ମୋ ପୁଅ। ହେ ବାପା, ମୋର ଯେଉଁ ଆଶୀର୍ବାଦଟା ରହିଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଯୁଗେ ଯୁଗେ ଧର୍ମର ଜୟ। ଆଜ୍ଞା ମାନେ ବିଚାର କରିବେ, ଆଜି ଦୁର୍ଯ୍ୟୋଧନ କହୁଛନ୍ତି, କହିଲେ ମା ଏବେ ଗୋଟେ କାମ କର, ମୁଁ ଚାହୁଁଛି ବଞ୍ଚିବା ପାଇଁକା।
ମତେ ବଞ୍ଚେଇ ଦିଅ ମା।
ତାହେଲେ ବାପା ଶୁଣ, ମୁଁ ତତେ ବଞ୍ଚେଇ ଦେବା ପାଇଁକା ଚାହୁଁଛି।
କଣ? କେମିତି?
ତୁ ସେଇଆ କରିପାରିବୁ ତ?
ମତେ ବତା, ଉପାୟ ବତା।
ଯା ବାପା, ତୁ ଉଲଗ୍ନ ଅବସ୍ଥାରେ ଫେରିଲେ ସ୍ନାନ ଶୌଚାଦି ସାରି ତୋର ସର୍ବାଙ୍ଗ ଶରୀରକୁ ମୁଁ ବଜ୍ର କରିଦେବି।
ତା ମାନେ ମୁଁ ସ୍ନାନ ସାରି ଉଲଗ୍ନ ହେଇ ଆସିବି?
ହଁ।
ମୋ ସର୍ବାଙ୍ଗ ଶରୀର ତୁ ଦର୍ଶନ କଲେ ମୋ ସର୍ବାଙ୍ଗ ଶରୀର ବଜ୍ର ହେଇଯିବ?
ବଜ୍ର ହବ।
ତେବେ ଠିକ ଅଛି ମା, ଅପେକ୍ଷା କର, ମୁଁ ଯାଉଛି ସ୍ନାନ ସାରି ଉଲଗ୍ନ ହେଇ ଫେରି ଆସିବି।
ଆଜ୍ଞା ମାନେ ବିଚାର କରିବେ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମାତା ଗାନ୍ଧାରୀଙ୍କ ନିକଟରୁ ଆଶୀର୍ବାଦ ନେଇ ଚାଲିଲେ ଆଜ୍ଞା ସ୍ନାନ କରିବା ପାଇଁକା। ବାପା ମାନେ ବିଚାର କରନ୍ତୁ, ସ୍ନାନ ସାରି ଦେଇ ଆଜି ଉଲଗ୍ନ ଅବସ୍ଥାରେ ମାନ ଚକ୍ରବର୍ତ୍ତୀ ଆଜ୍ଞା ଫେରୁଛନ୍ତି।
ହଁ।
ଯେତେବେଳେ ଉଲଗ୍ନ ଅବସ୍ଥାରେ ଫେରୁଛନ୍ତି, ଏ ସମୟରେ ହେଲା କଣ?
ହଁ,
ହସ୍ତିନା କଟକର ଦାଣ୍ଡରେ ଆଜି ଯାଉଥିବା ସମୟରେ ଆଜ୍ଞା ମାୟା ରୂପୀ କୃଷ୍ଣ ଆଜି ପହଞ୍ଚି ଯାଇଛନ୍ତି। ଡାକିଲେ, କହିଲେ, ଦୁର୍ଯ୍ୟୋଧନ, ତତେ ଦେଖି ମତେ ବହୁତ ହସ ଲାଗୁଛି।
ଇଆଡ଼େ କାଇଁ ଏ ଅବସ୍ଥାରେ ଆଇଲୁ?
ଏଇ
ମୁଁ ଅକଳିଆ ଜାଗାରେ ଅଛି, ତୁ ଇଆଡ଼େ କାଇଁ ମତେ ଅନଉଛୁ?
ଏଠି କଣ ତମେ କିଛି ଦିନ ରାତି ତମେ କିଛି ଜାଣିପାରୁନ।
ଇଏ କୋଉଠି ଥିଲା ଏତିକି ବେଳକୁ ଆଇଲା? ମୁଁ
ବିନାଶ କାଳେ ବିପରୀତ ବୁଦ୍ଧି ତମକୁ ହଟିଲାଣି।
କଣ?
ଆଉ ଇଏ ଉଲଗ୍ନ ଅବସ୍ଥାରେ ଇଏ ଯୁବପିଢି ଭାଇମାନେ କେତେ ବସିଛନ୍ତି, ମା ମାନେ କେତେ ଦାଣ୍ଡରାଜ ଅଛନ୍ତି, କୁଳବଧୂ ମାନେ ଅଛନ୍ତି, ତୁମେ ଉଲଗ୍ନ ଅବସ୍ଥାରେ କେମିତି କାହିଁ ହସ୍ତିନା କଟକକୁ ମାର ପାଖରେ ଯାଇ ଦର୍ଶନ ଦବ ତମେ?
ଆରେ ତତେ ଲାଜ ଲାଗୁନି ନିର୍ଲଜ? ମୁଁ କୋଉ ଅବସ୍ଥାରେ ଅଛି, ତୁ ମତେ ଅନଉଛୁ?
ଇଏ ଉଲଗ୍ନ ଅବସ୍ଥାରେ କୁଆଡେ?
ଏତିକି ବେଳକୁ ଇଏ ଆସିବାର ଥିଲା।
ଲାଜ ମାଡୁନି?
ତମେ କଣ କରିବି, କଣ କରିବି?
ଇଏ ଉଲଗ୍ନ ଅବସ୍ଥାରେ ହେଇଛି। ଶୁଣ, ଏଠି ଦାଣ୍ଡରେ ଚାଲିଗଲ, ମାର ପାଖରେ ଯେତେବେଳେ ପହଞ୍ଚିବ ତମକୁ ଲଜ୍ଜା ମାଡ଼ିବନି?
ହଁ, ଏ ସତ କଥା। କଣ କରିବି, କଣ କରିବି? ଏ ସବୁ ତା ବସ୍ତ୍ର ରହିଲା ସିଆଡେ ଗାଡିଆ କୂଳେ, ପୋଖରୀ କୂଳରେ। ମୋ ଇଜ୍ଜତ କେମିତି ଘୋଡେଇବି?
ଗୋଟେ କାମ କର।
କଣ?
ହେଇଛି ହେଇଛି ହେଇଛି, ସେଠି କଦଳୀ ପତ୍ର ଅଛି। ରମ୍ଭା କହିଲେ କଦଳୀ ଗଛ, କଦଳୀ ଗଛର ପତ୍ରରୁ କାଟ।
ହଁ,
କାଟି କରି କଟି ଦେଶ ଠାରୁ ଜାନୁ ପର୍ଯ୍ୟନ୍ତ ଘେଡ଼େଇ ହେଇକରି ତୁମକୁ ଯିବାକୁ ପଡିବ।
ଯଦି ଷଣ୍ଢ ଗୋଡେଇବ କଦଳୀ ପତ୍ରକୁ ଦେଖିକିରି, କଣ କରିବି? ତେବେ ଠିକ ଅଛି, କିଛି ତ ଉପାୟ ନାହିଁ, ଯାଉଛି କଦଳୀ ପତ୍ର ପିନ୍ଧିଦେବି।
ହଉ, ଧୀର ବର ପଣ୍ଡିତ ପ୍ରବର ଡେରି ଥିବେ ବାରେ କର୍ଣ୍ଣ, ଯାହା ଯାହା ଏଇ ବୀର ଦରବାରେ ହୋଇଯିବ ଆଲୋଚନା। ଆଉ ଗପଟପ କରିବା ପାଇଁ କା ନାହିଁ ପରା ବେଳ କାଳ। ଆଶୀର୍ବାଦ ଏବେ ବହିଥିବେ ପରା ଗୁରୁଣ୍ଡି ଗୋପାଳ। ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କଦଳୀ ପତ୍ରକୁ କାଟି ଇଏ କଟି ଠାରୁ ଜାନୁ ପର୍ଯ୍ୟନ୍ତ ଆଜି ପିନ୍ଧି କରି ଯେତେବେଳେ ହସ୍ତିନା କଟକରେ ଆଜି ଚାଲି ଯାଇଛନ୍ତି, ନିଜର ମାର ପାଖରେ ଆଜ୍ଞା ପହଞ୍ଚି ଗଲେ।
ହଁ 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 ହଁ। ମା,
ଡାକିଲେ, କହିଲେ, ମା।
ତୁମେ ଅନ୍ଧର ପୁଟୁଳି ଖୋଲି ଦିଅ ମା, ତୁମେ ମତେ ଦର୍ଶନ କର ମା। ମୁଁ ଲଗ୍ନ ଏଇ ସ୍ନାନ ସାରି ଫେରି ଆସିଛି ମା। ମୋ ସର୍ବାଙ୍ଗ ଶରୀର ବଜ୍ର କରିଦିଅ, ମୋ ସର୍ବାଙ୍ଗ ଶରୀର ବଜ୍ର କରିଦିଅ ମା।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଫେରିଛୁ?
ହଁ ମା,
ଏବେ ଆଖିର ପୁଟୁଳିଟାକୁ ମୁଁ ଖୋଲୁଛି, ଅନ୍ଧର ପୁଟୁଳି।
ଆପଣ ଅନ୍ଧର ପୁଟୁଳି ଖୋଲି ମୋ ସର୍ବାଙ୍ଗ ଶରୀର ବଜ୍ର କରିଦିଅ।
ଆଜ୍ଞା ମାତା ଗାନ୍ଧାରୀ କଲେ କଣ?
କଣ?
ନିଜର ଚକ୍ଷୁର ଅନ୍ଧର ପୁଟୁଳିଟାକୁ ଖୋଲିବା ପାଇଁକା ଲାଗିଲେ। ଦେଖିଲେ ଆଜ୍ଞା, ଇଏ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ।
ହଁ
ଏ ବାପା ଦୁର୍ଯ୍ୟୋଧନ, ଏ ତୁ କଣ କଲୁ ବାପା?
ହଁ, କଣ
ଏ ବାପା, ତୋର ସର୍ବାଙ୍ଗ ଶରୀର ବଜ୍ର ହୋଇଥିଲେ ହେ ମଧ୍ୟ ଆଜ୍ଞା କଟି ଠାରୁ ଜାନୁ ପର୍ଯ୍ୟନ୍ତ ବଜ୍ର ହୋଇପାରିଲା
ଆସ୍ତେ ନାହିଁ ସେଇ ନାହିଁ।
ଇଏ ଜାନୁ ଯୁଗଳରେ ଏବେ ପରା ଜୀବନ ରହଇ ହୋ।
ସେଇ କହେ
ପଣ୍ଡିତ ମଣ୍ଡଳୀ ପୀର ଦରବାରେ ଡେରି ଦେଇଥିବେ କର୍ଣ୍ଣ।
ସେଇ କନା
ହଉ, ଯାହା ଯାହା ଏଇ ପୀର ଦରବାରେ ହୋଇଯିବ ଆଲୋଚନା।
ଆଲୋଚନା।
ଦୁର୍ଯ୍ୟୋଧନ,
ମା, କଣ କଲୁ?
କଟି ଠାରୁ ଜାନୁ ପର୍ଯ୍ୟନ୍ତ ତାର ବଜ୍ର ହୋଇପାରିଲାନି।
ନ ହଉ ଚିନ୍ତା ନାହିଁ ମା। ଗଦା ଯୁଦ୍ଧରେ କେତେ ଗୁଡ଼ିଏ ନିୟମ ଅଛି। ଗଦା ଯୁଦ୍ଧରେ କେହି ଜାନୁକୁ ପ୍ରହାର କରନ୍ତି ନାହିଁ, କେହି କଟିକି ପ୍ରହାର କରନ୍ତି ନାହିଁ। ହେଲେ ଏ ଜାଗାରେ ମୋର ଦୁର୍ବଳ ଅଛି ବୋଲି ସଂସାରରେ କେହି ଜାଣନ୍ତିନି ମା। ଏଠି ତ ତୁମେ ଦର୍ଶନ କଲା, ଏ ଜାଗାରେ କେହି ନାହାନ୍ତି।
ହେଲେ ଦୁର୍ଯ୍ୟୋଧନ,
ମତେ ବିଦାୟ ଦିଅ ମା।
ମୁଁ ତତେ ବିଦାୟ ଦଉଛି। ଶେଷ ଦେଖା, ଶେଷର ଆଶୀର୍ବାଦ ତତେ ଟିକେ କର, ମୋ ପାଖରେ ରହିବା ପାଇଁକା ପଡିବ। ଆଜ୍ଞା ମାନେ ବିଚାର କରନ୍ତୁ। କଲେ କୁରୁପତି ଘେନ ଆଶିଷ ମୋହର ଜନନୀର ପର ଭୟ ଅକ୍ଷୟ ହେଉ ଯୁଗେ ଯୁଗେ ଧର୍ମର ଜୟ। ଆଜ୍ଞା ମାନେ ବିଚାର କରିବେ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମାତା ଗାନ୍ଧାରୀଙ୍କ ନିକଟରୁ ବିଦାୟ ନେଇ ଚାଲିଛନ୍ତି ଆଜ୍ଞା ଦୁର୍ବାସା ଋଷିଙ୍କର ବ୍ୟାସ ସରୋବର ମଧ୍ୟକୁ ଆତ୍ମଗୋପନ କରିବା ପାଇଁକା।
ବାବା।
ଏପଟେ ଆଜ୍ଞା ହୋଇଛି କଣ? ପାଣ୍ଡବମାନଙ୍କର ଜୟର ଧ୍ୱନି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ ଧର୍ମରାଜନ ଯୁଧିଷ୍ଠିରଙ୍କର। ଜୟ ଧର୍ମରାଜନ ଯୁଧିଷ୍ଠିରଙ୍କର। ଜୟ ଧର୍ମରାଜନ ଯୁଧିଷ୍ଠିରଙ୍କର।
ଭାଇମାନେ, ଆରେ ଶତ୍ରୁ ପରାଜୟ, ଶତ୍ରୁ ନାହାନ୍ତି। ମହା ଆନନ୍ଦ ମନରେ ମାକୁ ଦର୍ଶନ କରିବା, ମା ଆଜି ଖୁସି ହେଇଯିବେ। ଆସ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।